ଇଶାନଙ୍କୁ ନେଇ କ୍ୟାପ୍ଟେନ ରୋହିତଙ୍କ ବୟାନ। ରୋହିତଙ୍କ ପୋଷ୍ଟ ଉପରେ ନିଜ ବିବୃତ୍ତି ରଖିଲେ କିଶାନ। ହୃଦୟ ଜିତିଥିଲା ଇଶାନଙ୍କ ଦିନିକିଆ ସିରିଜରେ ଡବଲ ସେଞ୍ଚୁରୀ। ଖୁବ୍ ଶାନଦାର ଫର୍ମରେ ଅଛନ୍ତି ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ସିରିଜରେ ତୁଫାନି ବ୍ୟାଟିଂ କରି ଡବଲ ଶତକ ଲଗାଇ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିଣିଥିଲେ କିଶନ, ଯାହା ବିରୋଧୀ ବଲରକୁ ଝଟକା ଲାଗିଥିଲା। ବାମହାତୀ ବ୍ୟାଟ୍ସମ୍ୟାନଙ୍କ ଏଭଳି ଚମକଦାର ପ୍ରଦର୍ଶନ ଦେଖି ଅନେକ ମହାନ ଖେଳାଳି ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସମ୍ପ୍ରତି ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି। ସୂଚନା ଅନୁଯାୟୀ, କ୍ୟାପ୍ଟେନ ରୋହିତ ନିଜ ଇନଷ୍ଟାଗ୍ରାମ ଆଇଡିରେ ଟିମ୍ ଇଣ୍ଡିଆର ଟପ୍ ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ଫଟୋ ସେୟାର କରି ଲେଖିଛନ୍ତି, "इस କ୍ଲବ का मजा अलग है।" ଏହି ପୋଷ୍ଟ ଉପରେ ଇଶାନ ମଧ୍ୟ ନିଜ ବିବୃତ୍ତି ରଖି କହିଛନ୍ତି, "ମଜା ହିଁ ମଜା ହେ।" ତେବେ ରୋହିତ ଏବଂ ଇଶାନ ଉଭୟ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପକ୍ଷରୁ ଆଇପିଏଲ୍ରେ ଖେଳୁଛନ୍ତି। ଖବର ଅନୁଯାୟୀ, ତୃତୀୟ ୱାନ୍ଡେ ସିରିଜରେ ଆହତ ହେତୁ କ୍ୟାପ୍ଟେନ ରୋହିତ ଟିମ୍ରେ ସାମିଲ ହୋଇପାରିନଥିବା ବେଳେ ଇଶାନ କିଶନଙ୍କୁ ମିଳିଥିଲା ସୁଯୋଗ। ଆଉ ମୌକାକୁ ହାତଛଡ଼ା ନ କରି ଟିମ୍ ଇଣ୍ଡିଆର ସବୁଠୁ ବଡ଼ ମ୍ୟାଚ୍ ୱିନର ବନିଯାଇଥିଲେ ଇଶାନ। ପଡ଼ିଆର ସବୁ ସ୍ଥାନକୁ ସଟ୍ ଖେଳିଥିଲେ ଏହି ମହାନ ବ୍ୟାଟ୍ସମ୍ୟାନ୍ ଜଣକ। କିଶନ 131 ବଲ୍ରେ 210 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ସାମିଲ ହୋଇଥିଲା 10ଟି ଲମ୍ବା ଛକା। ତେବେ ଦିନିକିଆ ଫର୍ମାଟରେ ଡବଲ ଶତକ ହାସଲ କରିଥିବା ଟିମ୍ ଇଣ୍ଡିଆର ଚତୁର୍ଥ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ହୋଇଛନ୍ତି ଇଶାନ କିଶନ। Bureau report, rising Odisha.